ଭିଜିଲାନ୍ସ ହାତରେ ସୋର ପୌରପାଳିକାର ମୁଖ୍ୟ କିରାଣୀ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କାର୍ଯ୍ୟାଳୟରେ ବିଭିନ୍ନ ଅନିୟମିତତାକୁ ନେଇ ଭିଜିଲାନ୍ସ ଚଢ଼ାଉ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାର 5 ଜଣିଆ ଏକ ଟିମ୍ ମିଳିତ ଭାବେ ସୋର ପୌରପାଳିକାର କାର୍ଯ୍ୟାଳୟରେ ଚଢ଼ାଉ କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ କିରାଣୀ ସୁମିତ୍ରା ପାଣିଗ୍ରାହୀ। ମିଳିଥିବା ସୂଚନା ଅନୁଯାୟୀ, ସୋର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଏବଂ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ପ୍ରତି ଏପରି ଅନ୍ୟାୟ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଥିଲେ କିରାଣୀ ମହାଶୟ। ସାମାନ୍ୟ କାମଗୁଡ଼ିକ ପାଇଁ ମଧ୍ୟ ଲାଞ୍ଚ ମାଗି ହଇରାଣ କରୁଥିଲେ କିରାଣୀ ମହାଶୟା। ଘଟଣାରୁ ପ୍ରକାଶ ଯେ ଦିନ 11ଟା 30 ମିନିଟ୍ ସମୟରେ ସୋର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଭିଜିଲାନ୍ସ ଚଢ଼ଉ ଦେଖିବାକୁ ମିଳିଥିଲା। ରିଭାଇଜ୍ ପେନ୍ସନ୍ କରାଇଦେବାକୁ ମାତ୍ର 6000 ଟଙ୍କା ପାଇଁ ଦୀର୍ଘ ଦିନ ଧରି ଅବସରପ୍ରାପ୍ତ କର୍ମଚାରୀ ଗଣପତି ରାଉତଙ୍କୁ ବାରମ୍ବାର ହଇରାଣ କରୁଥିଲେ ଏବଂ ଟଙ୍କା ନଦେଲେ ଗଣପତିଙ୍କ ରିଭାଇଜ୍ ପେନ୍ସନ୍ କାମ ସମ୍ପୂର୍ଣ୍ଣ ହୋଇପାରିବନି ବୋଲି କହି ଠକି ଚାଲିଥିଲେ କିରାଣୀ ମହାଶୟା। ଏପରି ଅନ୍ୟାୟର ଅନ୍ତ ପରେ ଗଣପତିଙ୍କ ଅଭିଯୋଗରେ ଧରାପଡ଼ିଲେ ସୁନିତା। କିନ୍ତୁ ଗହମ ସହ ନଡ଼ା ପେଶି ହେଲା ପରି ବିଚରା ପିଅନ ପୀତବାସ ମଧ୍ୟ ଭିଜିଲାନ୍ସଙ୍କ ଜାଲରେ। ସୁମିତାଙ୍କ କଥା ଅନୁସାରେ ଆସି ପୀତବାସ 6000 ଟଙ୍କା ଗଣପତିଙ୍କ ଠାରୁ ଗ୍ରହଣ କରିଥିଲେ ଏବଂ ଭିଜିଲାନ୍ସ ଉଭୟ ମୁଖ୍ୟ କିରାଣୀ ସୁମିତ୍ରା ଓ ପିଅନ ପୀତବାସକୁ ଗିରଫ କରିବାର ଦେଖିବାକୁ ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।